ଆମ ଗାଁ ମୁନିସୀପେଣ୍ଠ। ଏଠି ପ୍ରତି 12 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ କରୁଣାମୟୀ ଜଗଜନନୀ ମା ଶୀତଳା ଠାକୁରାଣୀଙ୍କ ପବିତ୍ର ଠାକୁରାଣୀ ଯାତ୍ରା। ଏବଂ ଏହି ବର୍ଷ ଅର୍ଥାତ୍ ଆଜି ଆମ ସମସ୍ତଙ୍କର ସେଇ ପ୍ରତୀକ୍ଷାର ଦିନ ଆସିଯାଇଛି। ମା ଆସିବେ ନିଜ ବାପଘରକୁ, ଭକ୍ତଙ୍କ ଗ୍ରହଣରେ ରହି ସାହି ସାହି ପରିକ୍ରମା କରି ଭୋଗ ଗ୍ରହଣ କରିବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମାଙ୍କର ଏହି ପବିତ୍ର ପାରମ୍ପରିକ ଯାତ୍ରା ଆରମ୍ଭ ହୋଇସାରିଥିବା ବେଳେ ମାଙ୍କ ସେହି ଯାତ୍ରାର ପ୍ରଥମ ଦିନ ମାଙ୍କଠୁ କିପରି ଆଜ୍ଞାମାଳ ପ୍ରାପ୍ତ କରାଯାଏ ଆଉ ମା କିପରି ଅସ୍ଥାୟୀ ମଣ୍ଡପକୁ ବିଜେ କରନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଭିଡ଼ିଓରେ ଚାଲନ୍ତୁ ଆଗକୁ ବଢ଼ିବା।
ଯାତ୍ରା ବହୁତ ବହୁତ ପୁରୁଣା ଯାତ୍ରା ଆଜ୍ଞା। 12 ବର୍ଷକୁ ଥରେ ଆମର ଏଠି ଯାତ୍ରା ହେଉଛି। ମା 21 ଦିନ ପାଇଁ ଆସିବେ।
ଗ୍ରାମବାସୀମାନଙ୍କର ବହୁତ ଉତ୍ସାହ ଅଛି ଆଉ ଗ୍ରାମବାସୀଙ୍କର ଇଏ ପ୍ରଚେଷ୍ଟା ଫଳରେ ଆଜି ମାଙ୍କର ଯାତ୍ରାଟା ନିଶ୍ଚିତ ଭାବେ ସଫଳ ହେବ।
ଗାଁର ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ଆବାଳ ବୃଦ୍ଧ ବନିତାକୁ ଭଲରେ ରଖନ୍ତୁ, ଏ ଅଞ୍ଚଳବାସୀ ଭଲରେ ରୁହନ୍ତୁ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ମୁନିସୀପେଣ୍ଠକୁ। ଆମ ଗ୍ରାମରେ କରୁଣାମୟୀ ଜଗତଜନନୀ ମା ଶୀତଳା ଠାକୁରାଣୀଙ୍କର ପବିତ୍ର ପାରମ୍ପରିକ ଐତିହାସିକ ଯାତ୍ରା 12 ବର୍ଷକୁ ଥରେ ଅନୁଷ୍ଠିତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଯାତ୍ରାରେ ମାଆଙ୍କୁ ବରଣ କରି ମା ନିଜ ମନ୍ଦିରରୁ ଭକ୍ତଙ୍କ ଗ୍ରହଣରେ ଅସ୍ଥାୟୀ ମଣ୍ଡପକୁ ଆସିବେ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ସମ୍ପୂର୍ଣ୍ଣ ଚିତ୍ର କୋଭଳିଆ ଆମ ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଆମେ ଆମର ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ଯାତ୍ରାରେ ଯାହା ଆମକୁ ଶୁଣିବାକୁ ମିଳୁଛି, ଆମର ସମଗ୍ର ଗ୍ରାମବାସୀ ତଥା ଆବାଳ ବୃଦ୍ଧ ବନିତା ଆମେ କହିପାରିବା ସମସ୍ତଙ୍କର ଆଗ୍ରହ କିଛି ଅଲଗା ପ୍ରକାର ଦର୍ଶକ ବନ୍ଧୁ ଦେଖାଯାଉଛି। ତା ସହିତ ଦର୍ଶକ ବନ୍ଧୁ କହିପାରିବା, ଯେଉଁ ଭାଇମାନେ ବି ଦୂର ଦୂରାନ୍ତରେ ରହୁଛନ୍ତି, କିଛି କିଛି ଭାଇମାନେ ଆସିସାରିଲେଣି ଏବଂ ଆଉ କିଛି ଭାଇ ସେମାନଙ୍କର ଆସିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଯାତ୍ରା ଆଜି ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମ ଗ୍ରାମବାସୀଙ୍କ ମନରେ କିନ୍ତୁ ଆମ ମନରେ ମଧ୍ୟ ସମ୍ପୂର୍ଣ୍ଣ ଉଲ୍ଲାସ ଭରିଯାଇଛି। ମାଆଙ୍କର ଏହି ପବିତ୍ର ଯାତ୍ରା କୋଭଳିଆ ଅନୁଷ୍ଠିତ ହେଉଛି ତାହା ଦେଖିବା। ମା ଯେତେବେଳେ ନିଜ ମନ୍ଦିରରେ ଥାଆନ୍ତି, ମାଆଙ୍କୁ ଆବାହନ କରାଯାଏ, ସେ ଆବାହନର ଚିତ୍ର ଏବଂ ମା ମନ୍ଦିରରୁ ଯେତେବେଳେ ଆସନ୍ତି ଅସ୍ଥାୟୀ ମଣ୍ଡପକୁ, ସେଇ ମା ଆସିବାର ସେଇ ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଆମର ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଆମ ମୁନିସୀପେଣ୍ଠ ଗ୍ରାମରେ ମା ଶୀତଳ ଠାକୁରାଣୀଙ୍କର ପବିତ୍ର ଯାତ୍ରାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ମାଆଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ହଁ ଦର୍ଶକ ବନ୍ଧୁ, ଆମର ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମା ବର୍ତ୍ତମାନ ବିଜେ କରିସାରିଛନ୍ତି ଅସ୍ଥାୟୀ ମଣ୍ଡପରେ ଏବଂ ଆମ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ସହିତ ବର୍ତ୍ତମାନ ଆମ ମନ୍ଦିରର ମୁଖ୍ୟ ସେବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମାଆଙ୍କର ଏଇ ପବିତ୍ର ଯାତ୍ରା ବିଷୟରେ ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର,
ପ୍ରଥମେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଧନ୍ୟବାଦ ଆଜ୍ଞା। ମୁଁ ଶୀତଳ ଠାକୁରାଣୀଙ୍କର ଆମେ ଦୁଇ ଜଣ ପୂଜାରୀ।
ଆଜ୍ଞା।
ମୋ ନାଁ ଦେବରାଜ ବେହେରା, ଇଏ ହେଉଛି ଦୁର୍ଗାଚରଣ ବେହେରା।
ଆଜ୍ଞା ଆଜ୍ଞା, ଆମ ଗାଁ ହେଉଛି ମୁନିସୀପେଣ୍ଠ।
ହଁ, ମୁନିସୀପେଣ୍ଠ।
ଆମ ଗାଁରେ ମାତା ଶୀତଳା ଠାକୁରାଣୀଙ୍କ ପ୍ରସିଦ୍ଧ ପବିତ୍ର ଠାକୁରାଣୀ ଯାତ୍ରା ବର୍ତ୍ତମାନ ତ ଆଜି ଶୁଭାରମ୍ଭ ହେଇସାରିଲାଣି।
ଆଜି ହଁ ହଁ, ଅସ୍ଥାୟୀ ମନ୍ଦିର ମାଙ୍କର ପବିତ୍ର ଯାତ୍ରା ବହୁତ ବହୁତ ପୁରୁଣା ଯାତ୍ରା ଆଜ୍ଞା।
ମା ବର୍ତ୍ତମାନ ମଧ୍ୟ ବିଜେ କରିସାରିଲାଣି। ଆଜ୍ଞା, କ'ଣ କହିବେ ମାଆଙ୍କର ଏଇ ପବିତ୍ର ଯାତ୍ରା ବିଷୟରେ? ଆଜ୍ଞା ଆଜ୍ଞା
12 ବର୍ଷକୁ ଥରେ ଆମର ଏଠି ଯାତ୍ରା ହେଉଛି। ମା 21 ଦିନ ପାଇଁ ଆସିବେ ଏଇଠି, 21 ଦିନ ପର୍ଯ୍ୟନ୍ତ ବୁଲିବେ।
ଆଜ୍ଞା
ବୁଲିଲା ପାଇଁ ଗାଁ ଫାଁ ସବୁ ବୁଲାବୁଲି କରିକିରି, ଆମର ସାହି ଗାଁରେ ସବୁ ସାହି ବୁଲାବୁଲି କରି 21 ଦିନ ପରେ ମା ମନ୍ଦିରକୁ ଫେରେ ପଳେଇବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମାଆଙ୍କର ଏଇ ପବିତ୍ର ଯାତ୍ରା 12 ବର୍ଷକୁ ଥରେ ହେଲା।
ଆଉ ସବୁ ହଁ,
ଆପଣ ଜାଣିଥିବେ, 12 ବର୍ଷ ପୂର୍ବେ ଦେଖିଥିବେ, କିନ୍ତୁ ଆଜି ସେଇ ମୁହୂର୍ତ୍ତ ଆସିଯାଇଛି, ମା ବର୍ତ୍ତମାନ ବିଜେ କରିସାରିଛନ୍ତି। ଆପଣଙ୍କ ମନରେ ଅନୁଭବ କ'ଣ ଅଛି ଆଜ୍ଞା, କ'ଣ କହିବେ ଆଜ୍ଞା?
ଅନୁଭବ ଆଜ୍ଞା କିଛି କହି ହେଉନି, କି ପ୍ରକାର ଅନୁଭବ କହି ହେଉନି।
ଆଜ୍ଞା
ଗ୍ରାମବାସୀମାନଙ୍କର ବହୁତ ଉତ୍ସାହ ଅଛି ଆଉ ଗ୍ରାମବାସୀଙ୍କର ଇଏ ପ୍ରଚେଷ୍ଟା ଫଳରେ ଆଜି ମାଆଙ୍କର ଯାତ୍ରାଟା ନିଶ୍ଚିତ ଭାବେ ସଫଳ ହେବ।
ଆଜ୍ଞା
ଆଉ ଏଇ ଯାତ୍ରାଟା 12 ବର୍ଷକୁ ଥରେ ଗୋଟେ ପାରମ୍ପରିକ ରୀତି ହିସାବରେ ଏଇଟା ପାଳନ କରାଯାଏ। ଆଉ ଗ୍ରାମବାସୀମାନଙ୍କର 12 ବର୍ଷ ପରେ ପ୍ରବଳ ଇଚ୍ଛା ଅଛି ସମସ୍ତଙ୍କର, ମାନେ କେହି କାହାର ଇଏ ନାହିଁ ଯେ ଏମିତି କିଛି ନୁହଁ ଯେ କାହାର ଗୋଟେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରବଳ ଇଚ୍ଛାରେ ଆଜି ଏଇ ସଫଳ ହେବ ଏଇ ପୂଜା ଯାତ୍ରାଟା ଆମର।
ଆଜ୍ଞା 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 ଯାତ୍ରା। ହଁ ଦର୍ଶକ ବନ୍ଧୁ, ଆମ ସହିତ ଆମ ଯାତ୍ରା ଆୟୋଜିତ କରିଥିବା ଆମ ସହିତ ଆମର ସଭାପତି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ଆଜ୍ଞା, ମାଆଙ୍କର ଏଇ ପବିତ୍ର ଯାତ୍ରା ବର୍ତ୍ତମାନ।
କାମେଶ୍ୱରେ ମା ଶୀତଳା, ଏଇଟା 12 ବର୍ଷ ଥରେ ଯାତ୍ରା ହେଉଛି। ମାଆଙ୍କର ଆବାହନ, ମା ଆସିଗଲେ ଆସି ଆଉ 12 ବର୍ଷ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଗାଁର ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ଆବାଳ ବୃଦ୍ଧ ବନିତାକୁ ଭଲରେ ରଖନ୍ତୁ, ଏ ଅଞ୍ଚଳବାସୀ ଭଲରେ ରୁହନ୍ତୁ। ମୁଁ ହେଉଛି ବିଶ୍ୱନାଥ ସୁବୁଦ୍ଧି, ମାନେ ଗ୍ରାମ କମିଟିର ସଭାପତି। ମୁଁ 3ଟା ସଭାପତିରେ 3ଟା ଯାତ୍ରା ଚାଲିଲା। ମୋ ଜୀବନରେ ମୁଁ 7ଟା କି 6ଟା 7ଟା ବୋଧେ ଯାତ୍ରା ଦେଖିଲି। ଆଉ ସବୁବେଳେ ଶୃଙ୍ଖଳାରେ ହେଉଛି। ଆମକୁ ପ୍ରଶାସନ, ପୋଲିସ ଅଫିସର ସମସ୍ତେ, ଇଲେକ୍ଟ୍ରିକ୍ ସବୁ ବହୁତ ସାହାଯ୍ୟ କରୁଛନ୍ତି। ମିଡ଼ିଆ ବନ୍ଧୁ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହଉ।
ଜୟ ମା ଶୀତଳା ଠାକୁରାଣୀଙ୍କର ଜୟ। ଆଜ୍ଞା, ଟିକେ ଗୋଟେ କଥା କହିବାକୁ ଚାହିଁବି। ଆମେ ତ ଆମ ଗ୍ରାମବାସୀ ମାଆଙ୍କର ଏଇ ଯାତ୍ରାରେ ଦେଖିଲେ, ସମସ୍ତେ ଆମେ ଦର୍ଶନ କଲେ, ମାଆଙ୍କର ଏଇ ଦିବ୍ୟ ଯାତ୍ରା ମଧ୍ୟ ଦେଖିଲେ, କିନ୍ତୁ ସମସ୍ତେ ଗ୍ରାମବାସୀ ମଧ୍ୟ ଅପେକ୍ଷା ଅଛନ୍ତି ମାଆଙ୍କର ଏଇ ଯାତ୍ରା ଦେଖିବାକୁ ଆସିବେ, କିନ୍ତୁ ସେମାନଙ୍କୁ ଆମେ ସମସ୍ତେ ନିମନ୍ତ୍ରଣ କରିବା ଥରେ ନା ନାଇଁ? ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ପବିତ୍ର ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଅଳ୍ପ ବହୁତ ଆମ ଗ୍ରହଣରେ ଯିଏ ଥିଲେ ତାଙ୍କର ଅନୁଭବ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କଲେ। ଏବଂ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ମାଧ୍ୟମରେ ବା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଏକ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ମାଆଙ୍କର ଏଇ ପବିତ୍ର ଯାତ୍ରା 12 ବର୍ଷକୁ ଥରେ ଅନୁଷ୍ଠିତ ହେଉଛି। ହଁ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଥର ଆମେ ହାତ ଛଡ଼ା କରିଦେଉଛୁ, ମାଆଙ୍କର ଏଇ ପବିତ୍ର ଯାତ୍ରାକୁ ଆମେ ଦେଖିବାକୁ ଆସିପାରୁନାହିଁ, ତାହେଲେ ଦର୍ଶକ ବନ୍ଧୁ ଆମେ 24 ବର୍ଷ ପର୍ଯ୍ୟନ୍ତ 12 ବର୍ଷ ପ୍ଲସ୍ ଗଲା, 12 ବର୍ଷ, 24 ବର୍ଷ, 24 ବର୍ଷ ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ପାଇପାରିନି।
ଆଉ ଥରେ ବିତିବାକୁ ପଡ଼ିବ, ଆଉ ଥରେ ଦେଖିପାରିବାନି
ତେଣୁ ଦର୍ଶକ ବନ୍ଧୁ, ଆମ ଗ୍ରାମବାସୀ ତଥା ଆମ ସମସ୍ତଙ୍କର ଅନୁରୋଧ ରହିବ, ଆପଣ ସମସ୍ତେ ଆସନ୍ତୁ, ମାଆଙ୍କର ଏଇ ପବିତ୍ର ଯାତ୍ରାରେ ମାଆଙ୍କର ଦର୍ଶନ କରନ୍ତୁ।
ସମସ୍ତେ।
ହଁ ଦର୍ଶକ ବନ୍ଧୁ, ମା ଯେତେବେଳେ ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣରେ ବହୁ ବାଜେ ବାଜଣା ଏବଂ ବର୍ତ୍ତମାନ ମା ବିଜେ କଲେ ସେଇ ଅସ୍ଥାୟୀ ମଣ୍ଡପରେ 21 ଦିନ ପର୍ଯ୍ୟନ୍ତ ଭକ୍ତ ଗ୍ରହଣରେ ରହିବେ, ସାହି ସାହି ପରିକ୍ରମା କରିବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମା ମଧ୍ୟ ପୂଜା ଗ୍ରହଣ କରିବେ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ପବିତ୍ର ଯାତ୍ରାର ସ୍ପଷ୍ଟ ଚିତ୍ର ଆମେ ଆମର ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲୁ। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ଶୀତଳା ଠାକୁରାଣୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଶ୍ରୀ ଶ୍ରୀ ମା ଶୀତଳା ଠାକୁରାଣୀଙ୍କର।